2 ମାସ ତଳେ ବାହା ହେଇଥିଲେ। ହେଲେ କ'ଣ ହେଲା କେଜାଣି, ସାମାନ୍ୟ ବଚସାରେ ଜୀବନ ହାରିଦେଲେ ମହିଳା ଜଣକ। ବେକରେ ଲୁଗା ଲଗାଇ ଆତ୍ମହତ୍ୟା। କଟକ ଶଙ୍କରପୁର ଦାସସାହି ଅଞ୍ଚଳରେ ଜଣେ ମହିଳା କରିଛନ୍ତି ଆତ୍ମହତ୍ୟା। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ସ୍ପଷ୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ଆତ୍ମହତ୍ୟା ହୋଇଥିବା ନେଇ ପ୍ରାଥମିକ ସୂତ୍ରରୁ ଜଣାପଡୁଛି। ସୂଚନା ଅନୁଯାୟୀ ସୂର୍ଯ୍ୟକାନ୍ତ ଦଳାଇ ଓର୍ଫ ବାବୁ ଓ ଶୁଭଲକ୍ଷ୍ମୀ ଦାସ ଗତ 2 ମାସ ତଳେ ପରସ୍ପରକୁ କରିଥିଲେ ପ୍ରେମ ବିବାହ। ହେଲେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା, ଯାହାଫଳରେ ଦିନ 11ଟା ସମୟରେ ରହୁଥିବା ନିଜ ଭଡ଼ା ଘରେ କେହି ନଥିବା ବେଳେ ପଙ୍ଖାରେ ଲୁଗା ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ତେବେ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖିଥିବା ବେଳେ ଉଭୟଙ୍କୁ ପ୍ରକୃତ ଘର ଜଗତସିଂହପୁର ହୋଇଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।